ମୁଁ ବୁଝି ପାରୁନି ଜମା ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ କହୁଛନ୍ତି ଏ ଗୋଟେ ସାଧାରଣ କଥା, ପ୍ରଧାନମନ୍ତ୍ରୀ ସଂସଦ ଉଦ୍ଘାଟନ କରନ୍ତୁ, ପ୍ରଧାନମନ୍ତ୍ରୀ ଦେଶର ମଧ୍ୟ ଏକ ମୁଖ୍ୟ, ସେ ଉଦ୍ଘାଟନ କଲେ କଣ ଅସୁବିଧା ହଉଛି? ଏହାକୁ ନେଇକି ଏତେ ରାଜନୀତି କାହିଁ କରାଯାଉଛି? ପ୍ରଧାନମନ୍ତ୍ରୀ କରନ୍ତୁ କି ରାଷ୍ଟ୍ରପତି କରନ୍ତୁ, ଯେତେ ଭାରତୀୟ ଜନତା ପାର୍ଟି ଏହାକୁ ଏତେ ଲାଇଟରେ ନଉଛି, ସେତେବେଳେ ବିରୋଧୀ ଏହାକୁ ଏତେ କାହିଁକି ଗୁରୁତ୍ୱ ସହ ନଉଛି?
ନାଇଁ। ନାଇଁ, କାହିଁକି ନାଇଁ, ୟାର ପଛରେ କଥା ହେଉଛି, ଯଦି ଇଏ ଏକ ବହୁତ ବଡ଼ କଥା ନୁହଁ, ତାହେଲେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ, ଯେଉଁମାନେ ହେଉଛନ୍ତି ଏ ସଂସଦର ଗୋଟେ ଅଙ୍ଗ, ସେମାନଙ୍କୁ କାହିଁକି ଏଥିରେ ସାମିଲ କରାଗଲା ନାହିଁ? ତାର କ'ଣ ଉଦ୍ଦେଶ୍ୟ ଅଛି? ଏଠି ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ପ୍ରଶ୍ନ। ଏଠି ପ୍ରଶ୍ନ ସିଏ ଆଦିବାସୀ କି ଦଳିତ, ସେମାନଙ୍କ ମନ ଭିତରେ ତ ଏକଥା ଅଛି। ଆମେ ଜାଣିଛୁ ଯେ ମନୁବାଦୀ ମାନସିକତାର ଲୋକଙ୍କର ଦଳିତ ଆଦିବାସୀମାନଙ୍କ ଭିତ ଉପରେ ବା ଯେଉଁମାନେ ମହିଳାମାନଙ୍କ ଉପରେ, ଅନ୍ୟମାନଙ୍କ ସମ୍ପର୍କରେ କ'ଣ ସେମାନଙ୍କ ମନ ଭିତରେ ସେ ପ୍ରଶ୍ନ ଅଛି, ସେ କଥା ମନୁବାଦରେ ଆପଣଙ୍କର ମନୁସଂହିତାରେ ଲେଖା ହେଇକିରି ଅଛି। ଆପଣ ପଢ଼ିଲେ ସେ କଥା ବୁଝିପାରିବେ। ଯାହାଙ୍କୁ ଯେଉଁ ମନୁସଂହିତାକୁ ଆମ୍ବେଦକର ନିଜେ ଯିଏ ସମ୍ବିଧାନର ମାନେ ତିଆରି କରିବା ଲୋକ କହୁଛନ୍ତି, ଯେ ତାର ପ୍ରଣେତା ବୋଲିକିରି କୁହାଯାଉଛି, ସେ ତାକୁ ମନୁସଂହିତାକୁ ପଢ଼ିଲେ ଯେ ମନୁସଂହିତା ଯେ ପର୍ଯ୍ୟନ୍ତ ଅଛି, ଯେ ପର୍ଯ୍ୟନ୍ତ ଏ ଦେଶରେ ଆପଣଙ୍କ ଲୋକଙ୍କ ଭିତରେ ଅଛି, ସେ ମାନସିକତା ଅଛି, ସେ ପର୍ଯ୍ୟନ୍ତ ସମ୍ବିଧାନ ଆକୁ ଆମକୁ କାର୍ଯ୍ୟକାରୀ କରିବା ପାଇଁ ଅସୁବିଧା ହେବ। ଏବଂ ସେତେବେଳେ ସେ କହିକି ଯାଇଥିଲେ, ବାରମ୍ବାର ଏ କଥା କହିକି ଯାଇଥିଲେ ଯେ ଯଦି ୟାକୁ ଯେଉଁ ସରକାର ମାନେ ଭବିଷ୍ୟତରେ ଆସନ୍ତି, ଯଦି ଇଏ ସମସ୍ତ କଥାକୁ ଠିକଣା ଭାବରେ ବ୍ୟବହାର ନ କରନ୍ତି, କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ୟାକୁ ରକ୍ଷା କରାଯାଇପାରିବ ନାହିଁ। ଆପଣ ଦେଖନ୍ତୁ, ଏ ଯେଉଁ ବ୍ୟକ୍ତିଗତ ପ୍ରତିଷ୍ଠାର ଉଦ୍ୟମ, ଆମର ଖାଲି ତାଙ୍କ ଦଳ ଭିତରେ କଥା କୁହନ୍ତୁ, ଆପଣଙ୍କର ବିଜେପି ଦଳ ଭିତରେ କ'ଣ ଚାଲିଛି? ବିଜେପି ଦଳ ଭିତରେ ଆପଣ ଯେତେ ଜଣ 65 70 ଜଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କର କେତେ ମନ୍ତ୍ରୀଙ୍କର ନାଁ ଆପଣ କହିପାରିବେ? କେତେ ମନ୍ତ୍ରୀଙ୍କର ନାଁ ଲୋକେ କହିପାରିବେ? କାହିଁକିନା ସେମାନଙ୍କୁ କେହି ଲୋକେ ଜାଣନ୍ତିନି। ସବୁ ଅଫିସ, ସବୁ ଯାକ ପିଏମ୍ ଅଫିସରୁ ରହୁଛି। ଆପଣ ଦେଖିବେ ଦେଶରେ କେବଳ ମୁଖ୍ୟମନ୍ତ୍ରୀ ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ, କେବଳ ସେମାନେ ହିଁ ଏ ଦେଶର, ସେମାନେ ହିଁ ତ୍ରାଣକର୍ତ୍ତା ବୋଲିକିରି ବିଚାର କରୁଛନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ଆମ ଦେଶରେ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଯେଭଳି ଭାବରେ ବ୍ୟକ୍ତିଗତ ଅହଙ୍କାର ଏବଂ ସିଏ ତାଙ୍କର ପ୍ରତିଷ୍ଠା ତିଆରି କରିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ମୋତେ ଲାଗୁଛି ଏଇ ଯେଉଁ ଗୋଟେ ଯେଉଁ ଲକ୍ଷଣ ଯେ ମୁଁ କେବଳ ରହିବି, ମୋର କେବଳ ପ୍ରତିଷ୍ଠା ହବ।
ନାଇଁ, ଆନ୍ତର୍ଜାତୀୟ ସ୍ତରରେ ବିଦେଶରେ ପ୍ରଧାନମନ୍ତ୍ରୀଙ୍କୁ ଏତେ ସମ୍ମାନ ମିଳୁଛି, ଆପଣ କହୁଛନ୍ତି ବ୍ୟକ୍ତିଗତ
ଆଜ୍ଞା, କୋଉଠି କାହାକୁ ସମ୍ମାନ ମିଳିଲା, କିଏ କାହାକୁ ସମ୍ମାନ ମିଳିଲା, କ'ଣ ପାଇଁ ସମ୍ମାନ ତାଙ୍କୁ ମିଳିଲା, ଯେଉଁ କଥା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କିଏ କାହା ପାଦ ଛୁଇଁଲା, କିଏ କାହା ହାତ ଧରିଲା, ସେଇଟା ବଡ଼ ପ୍ରଶ୍ନ ନୁହଁ। କିଏ କାହା ବୟସ୍କ ଲୋକ, କିଏ କାହାର ହାତ ଧରିଲା, କିଏ ପାଦ ଛୁଇଁଲା, ସେଇଟା ବଡ଼ ପ୍ରଶ୍ନ ନୁହଁ। କ'ଣ ପ୍ରତିଷ୍ଠା ମିଳିଛି ଆମକୁ, ଆମେ କେତେ ଯୋଗ୍ୟ? ଆମେ 80 କୋଟି ଲୋକଙ୍କୁ 5 କିଲୋ ଲେଖା ଚାଉଳ ଦେଇକିରି ଆମେ ବାହାଦୁରୀ ନେଉଛେ ଯେ ଆମ ଦେଶରେ ଅଧିକାଂଶ ଶ୍ରମଜୀବୀ ମଣିଷ, ସେମାନେ ଆମ ପାଖରେ ହାତ ପାତିକିରି ଚଳୁଛନ୍ତି। ଇଏ ହେଉଛି ଆମର ବାହାଦୁରୀ। ଆମର ବାହାଦୁରୀ ହେଉଛି ଆମେ 40 କୋଟି ଲୋକ ଯିଏ ଶ୍ରମଜୀବୀ ମଣିଷ, ଯେଉଁମାନେ ବିଶେଷ କରିକିରି ପାଖାପାଖି 20 କୋଟି ଯେଉଁମାନେ ବେକାର, ସେମାନଙ୍କୁ ଆମେ କେତେ ଟଙ୍କା ଦେଉଛେ? ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେଉଁମାନେ ସେ ଡାଟା ଏଣ୍ଟ୍ରି ଅପରେଟର ଠାରୁ ଆରମ୍ଭ କରିକିରି ଯେଉଁମାନେ ଆପଣଙ୍କର ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ସେମାନେ କେତେ ଦରମା ପାଉଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି? ଆମ ଦେଶରେ କୌଣସି ଶ୍ରମ ମାନେ ପ୍ରତି କୌଣସି ସମ୍ମାନ ନାହିଁ। ଆମ ଦେଶରେ ଯେଉଁ ଆଇଏଲ୍ଓର ଇ କନଭେନସନ୍ ଅନୁସାରେ ଆମର ଯେଉଁ ଲେବର କନଫରେନ୍ସ ହେବା କଥା, ଆପଣ ଜାଣିଛନ୍ତି, ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ମନରେଗାରେ 237 ଟଙ୍କା ହେଉଛି ମଜୁରୀ। ଆକୁ ଲାଜ ଲାଗିବା କଥା। ଯେଉଁ କହୁଛନ୍ତି ଆପଣ ବାହାରେ ଯାଇକି ପ୍ରତିଷ୍ଠା, ଆଙ୍କୁ ଯଦି କେହି ଲୋକ ଜାଣନ୍ତି ଯେ ଆମର ସର୍ବନିମ୍ନ ମଜୁରୀ ଆପଣଙ୍କର ଯେଉଁ $3 ବି ନୁହଁ, $3ରୁ କମ୍। ଆପଣଙ୍କର ବର୍ତ୍ତମାନ ସର୍ବନିମ୍ନ ମଜୁରୀ ହେଉଛି ମନରେଗାରେ 237 ଟଙ୍କା। କେହି ସେଥିରେ କାମ କରିବାକୁ ରାଜି ନୁହନ୍ତି। ତାର କାରଣ କ'ଣ? 237 ଟଙ୍କାରେ ଯଦି ଜଣେ ଲୋକ କାମ କରେ, ତା ପରିବାର ଚଳେଇ ପାରିବ କି?